ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ପୁରା ଗ୍ଲୋଇଂ ସ୍କିନ୍, ପୁରା ମାନେ କ୍ଲିଅର୍ ଗ୍ଲୋଇଂ, ଯେମିତି ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଲାଗିବ, ସେଇ ବିଷୟରେ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ଟିପ୍ସ ଗୋଟେ ନେଇ ଆସିଛି। ଆକୁ ଯଦି ଆପଣ ଗୋଟେ ଥର ଖାଲି ମାତ୍ର ୟୁଜ୍ କରିବେ, ତାହେଲେ ଆପଣ ନିଜେ ଜାଣିପାରିବେ କେତେ ଫରକ ମାନେ ଆପଣ ଅନୁଭବ କରିବେ ଆପଣଙ୍କ ଚେହେରାରେ। ସେଇଟା ଆପଣ ନିଜେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ତ ଏଠି ସେଥିପାଇଁ ମୋତେ ଦରକାର ଅଛି, ଗୋଟେ ଆଳୁ ନେଇଛି। ଆପଣ ଯଦି ମାନେ ବଡ଼ ଆଳୁ ଥାଏ, ତାକୁ ଗଡ଼ି କରିନେବେ। ଗଡ଼ି କରିନେଇକି ଗୋଟେ ଗଡ଼ି ପ୍ରସ୍ତୁତ କରିବେ, ଆଉ ଗୋଟେ ଗଡ଼ି ଫ୍ରିଜରେ ରଖିଦେବେ। କିନ୍ତୁ ତା'ର ପାଣିଟା କାଢ଼ିକି କେବେ ବି ଭୁଲରେ ରଖିବେନି। ଆଳୁର ପାଣିଟା ଯେଉଁ କୋରିକିନା ରସ କାଢ଼ିକି ସାଙ୍ଗେ ସାଙ୍ଗେ ଆପଣ ତାକୁ ୟୁଜ୍ କରିନେବେ। ତ ଗୋଟେ ଆଳୁ ମୁଁ ନେଇଛି। ଗୋଟେ ଆଳୁ ଆମ ଚେହେରା ପାଇଁ ସାନ ଆଳୁଟେ ବହୁତ ବଢ଼ିଆ। ଗୋଟେ ଚାମଚ କି 2 ଚାମଚ ରସ ହେଲେ ଆମକୁ ଠିକ୍ ଅଛି। ତ ତା ଚାଲନ୍ତୁ, ଫାଷ୍ଟ ଆଳୁ ଟିକେ ପ୍ରଥମେ ମୁଁ ଚୋପା ଟିକେ ଛଡ଼େଇ ନେଉଛି। ଆମେ ତାର ଚୋପା ଟିକେ ପ୍ରଥମେ ଛଡ଼େଇ ନେବା ଆମର। ତାପରେ ଆଳୁ ଟିକେ ଭଲ ଭାବରେ ଆପଣ ଗ୍ରେଟ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଆଳୁ ଚୋପା ଟିକେ ବଢ଼ିଆ ସେ ଛଡ଼େଇ ନେଇଛି। ପ୍ରତ୍ୟେକ ଜିନିଷ ଆପଣ ପୁରା ନିଟ୍ କ୍ଲିନ୍ କରିବେ, ପରିଷ୍କାର କରିବେ, କାହିଁକିନା ଯେହେତୁ ଏଇଟା ଆପଣଙ୍କର ଟୋଟାଲ୍ ବଡି, ମୁହଁ ଆଉ ହାତ ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ତ ମୁହଁ ଆପଣଙ୍କର ପୋଡ଼ାଜଳା ହେବ, ସେଥିପାଇଁ ସବୁ ଜିନିଷ ଭଲ ଭାବରେ ଧୋଇ ନେବେ। ତ ଦେଖନ୍ତୁ, ଏଠି ଆଳୁ ମୁଁ ଚୋପା ଛଡ଼େଇ ନେଇଛି। ଟିକେ ପ୍ରଥମେ ଭଲ ଭାବରେ ଗ୍ରେଟ୍ କରିନେବା। ଗ୍ରେଟର ସାହାଯ୍ୟରେ ପ୍ରଥମେ ତାକୁ ଭଲସେ ଗ୍ରେଟ୍ କରିନିଅନ୍ତୁ। ଆଳୁ ଟିକେ ଗ୍ରେଟ୍ କରିସାରିଲା ପରେ ଆପଣ ଦେଖିବେ, ଆଳୁଟି ମାନେ ଯେତେବେଳେ ଆପଣ ଗ୍ରେଟ୍ କରିଦେବେ, ଆପଣଙ୍କର ଆରାମସେ ତା ରସଟି ବାହାରି ପଡ଼ିବ। ତ ଆମକୁ ତ ଖାଲି ତା ରସ ଦରକାର ଅଛି। ଏଇଟା ଆମର ପୁରା ଫାଇନ୍ ପେଷ୍ଟ ହେବ ପୁରା ଏଇଥିରେ। ତ ବିଲକୁଲ ବି ଗ୍ରାଇଣ୍ଡର କରିବା ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ରସଟି ବାହାରି ପଡ଼ୁଛି, ମାନେ ପେଷ୍ଟଟା। ଆଳୁ ଆମର ଗୋଟେ ନ୍ୟାଚୁରାଲ୍ ପୁରା ବ୍ଲିଚ୍ ଭଳିଆ କାମ କରିଥାଏ। ଚେହେରାରୁ ଦାଗ, ମଇଳା, କଳା ଦାଗ, ବ୍ରଣ ଦାଗ ସବୁ ଦୂର କରିଥାଏ। ଯେତେକ ମାନେ ଡେଡ଼୍ ସ୍କିନ୍ ସବୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିଥାଏ ଏ ଆଳୁ। ଆମେ ପାର୍ଲର ଯାଇଥାନ୍ତି, ପାର୍ଲର ଯାଇକି ମୁହଁରେ ବ୍ଲିଚ୍ କରିଥାନ୍ତି, ତ କ୍ଲିନଜିଂ କରିଥାନ୍ତି। ସେଥିପାଇଁ ପାର୍ଲର ଜିନିଷ ଆମ ମୁହଁକୁ ସୁଟ୍ କରିନଥାଏ। ଆମ ମୁହଁ ବହୁତ ଆହୁରି ଆସ୍ତେ ଆସ୍ତେ କ'ଣ ହେଇଥାଏ ନା ଖରାପ ହେଇଯାଇଥାଏ। ତ ଆପଣ ଘରେ ଏମିତି କ୍ଲିନଜିଂ କରନ୍ତୁ, ବ୍ଲିଚ୍ କରନ୍ତୁ, ଦେଖିବେ ଆପଣଙ୍କର ମୁହଁ ବହୁତ ବଢ଼ିଆ ଗ୍ଲେଜ୍ କରିବ। ବିଲକୁଲ ବି ସାଇଡ଼୍ ଇଫେକ୍ଟ କିଛି ତା'ର ପଡ଼ିବନି। ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ କୋରି ନେଇଗଲି। ଆଳୁକୁ କୋରି ସାରିଲା ପରେ ତା ରସ ଟିକେ ଆପଣ ଛଣା ସାହାଯ୍ୟରେ ହେଉ କିମ୍ବା କପଡ଼ା ସାହାଯ୍ୟରେ ହେଉ କିମ୍ବା ଆପଣଙ୍କର ହାତ ସାହାଯ୍ୟରେ ହେଉ, ଆପଣ ତାକୁ ଭଲ ଭାବରେ ଚିପୁଡ଼ି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ନେଇଯାଇଛି। ସେ ଜାଗା ସାହାଯ୍ୟରେ ଆପଣ ଆଳୁ ଟିକେ ଭଲ ଭାବରେ ଚିପୁଡ଼ିକି କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ରସ କାଢ଼ି ନେଇଛି, କେତେ ସୁନ୍ଦର ଭାବରେ ଆଳୁର ରସଟି ବାହାରି ପଡ଼ୁଛି। ଏଇଭଳି ଭାବରେ ଆପଣ କାଢ଼ିପାରିବେ, ନାହିଁ ତ କପଡ଼ା ଆଉ ଛଣା ସାହାଯ୍ୟରେ ବି ଆପଣ ତାକୁ ଭଲ ଭାବରେ ଚିପୁଡ଼ିକି କାଢ଼ିପାରିବେ। ଏ ରେମେଡ଼ି ପ୍ରସ୍ତୁତ କଲା ପରେ ଫ୍ରିଜ୍ରେ ବିଲକୁଲ ବି ରଖିବେନି। ଯେଉଁଦିନ ପ୍ରସ୍ତୁତ କରିବେ, ସାଙ୍ଗେ ସାଙ୍ଗେ ଲଗେଇ ନେବେ। ଆଳୁ ଯଦି ବଳକା ହୁଏ, ଅଳ୍ପ କରିକି ଅଧା ରଖିଦେବେ, କିନ୍ତୁ ଏଇ ପାଣିଟାକୁ ବିଲକୁଲ ବି ପ୍ରସ୍ତୁତ କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ ନାହିଁ। ଦେଖନ୍ତୁ, ଆଳୁ ଟିକେ ଭଲ ଭାବରେ ଛାଣି ନେବା ପରେ ଆଳୁର କଲର୍ ଆପଣ ଦେଖିପାରୁଥିବେ, ତା ରସର ଆଳୁର ରସ ଦେହରେ ଆପଣ ଦେଖିପାରୁଥିବେ ଏ ଯେଉଁ ଷ୍ଟାର୍ଚ ଯାକ ସବୁ ଯେଉଁ ଥାଏ, ଇଏ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଆମ ସ୍କିନ୍କୁ ଗ୍ଲେଜ୍ କରିବା ପାଇଁ, କଳା ସ୍ପଟ୍ ଦୂର କରିବା ପାଇଁ, ବ୍ରଣ ଦାଗ ଦୂର କରିବା ପାଇଁ, ସ୍କିନ୍କୁ ସଫ୍ଟ କରିବା ପାଇଁ, ଡେଡ଼୍ ସ୍କିନ୍ ରିମୁଭ୍ କରିବା ପାଇଁ, ଯେତେ ଯାବତୀୟ ଡିଫେକ୍ଟ ସବୁ ଆମ ସ୍କିନ୍ର ଅଛି, ଏ ଷ୍ଟାର୍ଚ ଯେଉଁ ଅଛି ଆଳୁ ଦେହରେ, ସିଏ ସବୁ ଆମ ସ୍କିନ୍ରୁ ଦୂର କରିଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇସାରିଛି ଆଉ ରସ। ଏଇ ଛୋଟ ଚାମଚରେ 2 ଚାମଚ ହେବ, ଗୋଟେ ବଡ଼ ଚାମଚରେ ଏଇ ଚାମଚାଟେ ରସ ହେବ। ତ ସେଥିରେ ଏବେ ଆମେ ଆଡ଼୍ କରିନେବା ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ସେଠି ଆଡ଼୍ କରିନେବା କଞ୍ଚା କ୍ଷୀର। ଆପଣଙ୍କ ଘରେ କଞ୍ଚା କ୍ଷୀର ଯଦି ଥାଏ, ଆପଣ ସେ ଆଳୁ ରସରେ ପକାଇ ନେବେ କଞ୍ଚା କ୍ଷୀର।
ବିଲକୁଲ ବି ବଏଲ୍ କ୍ଷୀର ମାନେ ସିଝା କ୍ଷୀର ପକାଇବେନି, କଞ୍ଚା କ୍ଷୀର ହିଁ ପକାଇ ନେବେ। ଯାହାଦ୍ୱାରା କି ବହୁତ ବଢ଼ିଆ କାମ କରିଥାଏ। କଞ୍ଚା କ୍ଷୀର ବି ଆପଣ ସ୍କିନ୍କୁ ଗ୍ଲୋ କରିବା ପାଇଁ ସାହାଯ୍ୟ କରିଥାଏ, ଦାଗ ଦୂର କରିଥାଏ, ସଫ୍ଟ କରିଥାଏ, ଅଏଲି କରିଥାଏ। ତ କଞ୍ଚା କ୍ଷୀର ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ। ଦେଖନ୍ତୁ, ଏଠି ଆଳୁ ରସ ସହିତ ମୁଁ କଞ୍ଚା କ୍ଷୀର ମିଶାଇ ଦେବାରୁ ତା'ର କେତେ ସୁନ୍ଦର ଭାବରେ ମାନେ ଚେଞ୍ଜ ହେଇଗଲା କଲର୍ଟା, ବହୁତ ବଢ଼ିଆ ବି ଦେଖାଯାଉଛି। ତ ଏବେ ଚାଲନ୍ତୁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଯେଉଁଟାକି ସେଇଟା ବି ଆମ ଜିନିଷ ମାନେ ଆଳୁ ମାନେ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ସେଠି ମୁଁ ଏଠି ନେଇଯାଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚରେ ନେଇଯିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ତ ଏଇଟା ଟିକେ ପତଳା ହେବ, ବେଶୀ ବହଳିଆ ହେବନି, ବେଶୀ ହଳଦୀ ଗୁଣ୍ଡ ଆଉ ପକାଇବେନି। ତାପରେ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ଆପଣଙ୍କର ଏଇଟା ବଢ଼ିଆ ସେ ମିଶିବ। ଆକୁ ତାପରେ କେମିତି ଲଗାଇବେ ମୁଁ ଆପଣଙ୍କୁ କହିଦେଉଛି। ଆକୁ ଗୋଟେ ଆପଣ ରାତି ସାରା ଲଗାଇଲେ ବହୁତ ବଢ଼ିଆ କାମ କରିବ। ଲଗାଇ ସାରିଲା ପରେ ଛାଡ଼ିଦେବେ, ଶୁଖିଯିବ। ଶୁଖି ସାରିଲା ପରେ ପୁରା ଛାଡ଼ିଦେବେ ରାତି ସାରା, ସକାଳୁ ଉଠି ଧୋଇ ନେବେ, ଦେଖିବେ ବହୁତ ବଢ଼ିଆ କାମ କରିବ ଆପଣଙ୍କ ସ୍କିନ୍ ପାଇଁ। ଯଦି ରାତି ସାରା ନ ଲଗାଇବେ ତାହେଲେ ଅତି କମ୍ରେ 2 ଘଣ୍ଟା ଆପଣ ଲଗାଇ ସାରିଲା ପରେ ଧୋଇ ନିଅନ୍ତୁ। ଦିନବେଳା ହେଉ କି ସନ୍ଧ୍ୟାବେଳା ହେଉ, ଯେକୌଣସି ଟାଇମ୍ରେ ଆପଣ ଲଗାଇ ପାରିବେ। ଡେଲି ଆପଣ ଆକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଟାଇମ୍ ନହେଲା ସପ୍ତାହକୁ 2 ଥର 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କଲର୍ ପୁରା ସଫା ହେବା ସହିତ ଦାଗ ଚିହ୍ନ ସବୁ ମୁହଁରୁ ଦୂର ହେବ, କୁଞ୍ଚାପଣ ବି ଦୂର ହୋଇଥାଏ। ତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା। ଆଉ କିଛି ଜିନିଷ ଏଠି ଆଡ଼୍ କରିବାର ନାହିଁ, ଏଠି 3ଟା ଜିନିଷ ମୁଁ ଆଡ଼୍ କରିନେଇଛି। ତ ଚାଲନ୍ତୁ ଏବେ ଆପଣ କେମିତି ଆକୁ ଲଗାଇବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆକୁ ଆପଣ ପୁଅ ଝିଅ ସମସ୍ତେ ଲଗାଇ ପାରିବେ, ଟୋଟାଲ୍ ବଡ଼ିରେ ଲଗାଇ ପାରିବେ, ହାତ ଗୋଡ଼ ମୁହଁ ସବୁଆଡ଼େ ଲଗାଇ ପାରିବେ, ଗଳାରେ ବି ଲଗାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ତୁଳା ନେଇଗଲି, କଟନ୍ ସାହାଯ୍ୟରେ ଭଲ ଭାବରେ ତାକୁ ବୁଡ଼େଇ ନିଅନ୍ତୁ। ନେଇସାରିଲା ପରେ ଆପଣଙ୍କ ସ୍କିନ୍ରେ ଆପଣ ତାକୁ ଏଇଭଳି ଭାବରେ ଭଲ ଭାବରେ ଘଷି ନିଅନ୍ତୁ। ଖାଲି ଲଗାଇବେନି, 5 ମିନିଟ୍ ସ୍ଲୋରେ ମସାଜ କରିନେବେ। ମସାଜ କରିସାରିଲା ପରେ ଆପଣଙ୍କ ସ୍କିନ୍କୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ୍ ୱାଟର୍ ମାନେ ଥଣ୍ଡା ପାଣିରେ ଫେସ୍ ୱାଶ୍ ଦେଇକି ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ହାତ ଗୋଡ଼ ମୁହଁ ଯେଉଁଠି ବି ଲଗେଇଥିବେ ସବୁ ନର୍ମାଲ୍ ପାଣିରେ ଖାଲି ଧୋଇ ନେବେ। ଦେଖିବେ କିଛି ଦିନ କଲା ପରେ ଯେମିତି କ୍ଷୀର ମିଶା ହେଇଛି, ଆପଣଙ୍କର ଚେହେରାଟା ପୁରା କ୍ଷୀର ପରିକା ହେଇଯିବ। ତ ବିଶ୍ୱାସ ନହେଲେ ବି ଆପଣ ଯଦି କରିକି ଦେଖିବେ ତାହେଲେ ଆପଣ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।